ରଥଯାତ୍ରା ପାଇଁ ସଜବାଜ ଲାଗି ପଡ଼ିଛନ୍ତି ପ୍ରଶାସନ, ପୋଲିସ ଓ ସେବାୟତ। ଏଥର 1000ରୁ 1200 ସେବାୟତ ଟାଣିବେ ରଥ। ବିନା ପାସ୍ ଓ ମାସ୍କରେ ରଥ ଟାଣି ପାରିବେନି ସେବାୟତ। ରଥର ରଙ୍ଗ ଅନୁଯାୟୀ ସେବାୟତଙ୍କ ପାଇଁ ତିଆରି ହେଉଛି ସମ୍ବଲପୁରୀ ମାସ୍କ। ସେପଟେ ତିନି ରଥର ପ୍ରାୟ 90% କାମ ସରି ଆସିଲାଣି। ସେପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ପାଇଁ ସରକାରଙ୍କ ଉପରେ ପକାଇଛନ୍ତି ଚାପ।
ବିନା ଭକ୍ତରେ ହେବ ରଥଯାତ୍ରା, ଆଉ ବିନା ପାସ୍ରେ କୌଣସି ସେବାୟତ ଟାଣିପାରିବେନି ରଥ। କୋଭିଡ-19ର ଏଭଳି କଟକଣା ଭିତରେ ରଥଯାତ୍ରା ପାଇଁ ନିଷ୍ପତ୍ତି ନେଉଛି ପ୍ରଶାସନ। ପହଣ୍ଡି ଓ ରଥ ଟାଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଦିଆଯିବ ପରିଚୟ ପତ୍ର। ତିନି ରଥ ପାଇଁ ତିନିଟି ଭିନ୍ନ ଭିନ୍ନ ରଙ୍ଗର ସମ୍ବଲପୁରୀ ମାସ୍କ ପରିଧାନ କରିବେ ସେବାୟତ। ରଥର ରଙ୍ଗ ଅନୁଯାୟୀ ନାଲି ହଳଦିଆ, ନାଲି କଳା ଏବଂ ନାଲି ସବୁଜ ରଙ୍ଗର ମାସ୍କ ତିଆରି କରାଯିବ। ପ୍ରାୟ 1000ରୁ 1200 ସେବାୟତ ରଥ ଟଣାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସେପଟେ ତିନି ରଥର କାମ ସରି ଆସିଲାଣି। ପୋଟଳ, ଖପୁରୀ ସହ ଦୁଆର ବେଡ଼ା କାମ ସରି ପ୍ରଭା କାମ ଚାଲିଛି। ରଙ୍ଗ ଓ କପଡ଼ା କାମରେ ଲାଗିପଡ଼ିଛନ୍ତି ଚିତ୍ରକର ଓ ଦରଜି ସେବକ।
ଏହି ପ୍ରକାର ଯେଉଁ ରଥ ଟଣା ସମ୍ପର୍କରେ ଯେଉଁ ଆଲୋଚନା ଚାଲୁଛି, ସେବାୟତମାନେ ଯେଉଁ ସେ କରିବେ, ପ୍ରତିହାରୀ ନିଯୋଗ ତରଫରୁ ଏହା ସ୍ପଷ୍ଟ ଭାବରେ କହିଦିଆଗଲା, ଏହା ଆମେ ପୋଲିସ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଭକ୍ତ ଭାବରେ ଆମେ ରଥ ଟାଣିବାରେ ସହଯୋଗ କରିବୁ।
5000 ମାସ୍କ ଆପଣଙ୍କର ବୟନିକା, ମ୍ୟାନେଜିଂ ଡାଇରେକ୍ଟର ବୟନିକାଙ୍କୁ ଆମେ ଅର୍ଡ଼ର ପ୍ଲେସ୍, ମନ୍ଦିର ପ୍ରଶାସନ ତରଫରୁ ଅର୍ଡ଼ର ପ୍ଲେସ୍ କରାଯାଇଛି। ପରିଚୟ ପତ୍ର ସ୍ୱତନ୍ତ୍ର ଭାବରେ ରହିବ, କାରଣ ବିନା ପରିଚୟ ପତ୍ରରେ କେହି ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ।
ରଥ କାମ ସରିବା ଉପରେ, ବାରଣା କାମ ହେଇସାରିଲାଣି, ଆହୁରି ଚାରଣା କାମ ଅଛି, ସରିଯିବ। ସରିଗଲେ ଆମେ ପ୍ରଶାସନକୁ ହସ୍ତଗତ କରିଦେବୁ।
ଖାଲି ରାଜ୍ୟ କାହିଁକି, ରଥଯାତ୍ରାକୁ ଅପେକ୍ଷା କରିଛନ୍ତି ଦେଶ ବିଦେଶର କୋଟି କୋଟି ଜଗନ୍ନାଥ ପ୍ରେମୀ। ତେଣୁ କୋଭିଡ କଟକଣା ଅନୁସରଣ କରି ରଥଯାତ୍ରା କରାଯାଉ ବୋଲି ଦାବି ରଖିଛି କଂଗ୍ରେସ। ବିଜେପି ମଧ୍ୟ ସେହି କଥା ଦୋହରାଇଛି। ଯେମିତି ସ୍ନାନଯାତ୍ରା ବିନା ଭକ୍ତରେ ହୋଇପାରିଲା, ସେମିତି ରଥଯାତ୍ରା ମଧ୍ୟ ହୋଇପାରିବ। ବିଜେଡି କହିଛି, ରଥଯାତ୍ରା ପ୍ରସ୍ତୁତିରେ ଆଦୌ ଊଣା କରିନାହାନ୍ତି ସରକାର। ତେବେ ଶେଷ ମୁହୂର୍ତ୍ତ ଯାଏ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ।
ଅଲ୍ କାଟେଗୋରୀର ରଥ କମ୍ପ୍ଲିଟ୍, ସେବା କମ୍ପ୍ଲିଟ୍, ସେବାୟତ ରାଜି, ଆଡମିନିଷ୍ଟ୍ରେସନ ରାଜି। ମୁଁ ଆଡମିନିଷ୍ଟ୍ରେସନ ସହିତ କଥା ହେଇଛି। ହେ ମୁଖ୍ୟମନ୍ତ୍ରୀ, ରଥ ଚଲାଅ, ବିଶ୍ୱରେ ତମ ନାଁ ରହିବ।
ଓଡ଼ିଶା ପ୍ରଦେଶର ଯେଉଁ ଆଶା ଆକାଂକ୍ଷା ଅଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେବ ବୋଲି, ରାଜ୍ୟ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ଦେବେ ଏବଂ ତାର ଯେଉଁ ବିସ୍ତୃତ ଯୋଜନା ତିଆରି ହେବା କଥା ରଥଯାତ୍ରାକୁ ସୁପରିଚାଳନା ହେବା ପାଇଁ, ସେ ବାବଦରେ ପଦକ୍ଷେପ ନେବେ।
ଜନସାଧାରଣ ଏବଂ ଭକ୍ତଙ୍କର ଭାବାବେଗ ପ୍ରତି ସରକାର ସମ୍ମାନ ରଖି ଆସିଛନ୍ତି। ଅତୀତରେ ଅନେକ ପରମ୍ପରା ରହିଛି ରଥଯାତ୍ରା ନ ହେବାର, କିନ୍ତୁ ସରକାରଙ୍କ ମାନସିକତାରେ ସେ କଥାକୁ ଛୁଇଁନି ଏପର୍ଯ୍ୟନ୍ତ। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଗୋଟିଏ ପଟେ ଭକ୍ତଙ୍କ ଭାବାବେଗ, ଆଉ ଗୋଟିଏ ପଟେ କରୋନା ସଙ୍କଟକୁ ନେଇ ସଂକ୍ରମଣ ଭୟ। ଶେଷ ପର୍ଯ୍ୟନ୍ତ ରଥଯାତ୍ରା ଆଶା ନେଇ ପ୍ରସ୍ତୁତିରେ ଆଗେଇ ଚାଲିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।